ଜେଏନ୍ୟୁର ପୂର୍ବତନ ଛାତ୍ର ନେତାଜୀ ଅଭିନନ୍ଦନ ଯୋଡ଼ି ହୋଇଛନ୍ତି। ନେତାଜୀ ଅଭିନନ୍ଦନ, ଆପଣଙ୍କୁ ସ୍ୱାଗତ କରୁଛି। ଜେଏନ୍ୟୁ ବାମ ପନ୍ଥୀଙ୍କର ଗଡ଼ ବୋଲି କୁହାଯାଏ। ବିଚାରଧାରା ଦୃଷ୍ଟିରୁ ଜେଏନ୍ୟୁ ଛାତ୍ରଛାତ୍ରୀମାନେ ବାମପନ୍ଥୀ ଚିନ୍ତାଧାରାରେ ଉଦ୍ବୁଦ୍ଧ, କ୍ଲାସଲେସ୍ ସୋସାଇଟି ଭିତରେ ସେମାନେ ବଞ୍ଚିବା ପାଇଁ ଚାହାନ୍ତି, ଏକଥା କୁହାଯାଏ। ଶ୍ରେଣୀହୀନ ସମାଜର ପ୍ରତିଷ୍ଠା କଥା ସେମାନେ କୁହନ୍ତି। କିନ୍ତୁ ବିଭିନ୍ନ ସମୟରେ ଆମେ ଦେଖୁଛୁ ଏଠି ଛାତ୍ର ରାଜନୀତି ହେଉଛି, କେତେବେଳେ ଦେଶଦ୍ରୋହୀ ବୋଲି ଛାତ୍ରଛାତ୍ରୀମାନଙ୍କୁ ବିବେଚନା କରାଯାଉଛି ତ କେତେବେଳେ ପୁଲିସ ପଶି ଆକ୍ରମଣ କରୁଛି ଏବଂ ଗତକାଲିର ଘଟଣା ସବୁକିଛିକୁ ବଳି ଯାଇଛି ବୋଲି କୁହାଯାଇପାରିବ। 50ରୁ ଅଧିକ ମୁଖାପିନ୍ଧା ଦୁର୍ବୃତ୍ତ ଆକ୍ରମଣ କରିଛନ୍ତି ଏବଂ ଆକ୍ରମଣକାରୀଙ୍କ ଭିତରେ ଅଧିକାଂଶ ଝିଅ ଥିବା ମଧ୍ୟ କୁହାଯାଉଛି ଏବଂ ପର୍ଟିକୁଲାରଲି ଆକ୍ରମଣ ଅଧିକ କରାଯାଇଛି ଝିଅମାନଙ୍କୁ ବା ଛାତ୍ରୀମାନଙ୍କୁ। କେମିତି ଦେଖୁଛନ୍ତି ଏ ଘଟଣାକୁ, ଯାହାକୁ ନେଇ ସାରା ଦେଶରେ ଅନ୍ୟ ବିଶ୍ୱବିଦ୍ୟାଳୟରେ ମଧ୍ୟ ତୀବ୍ର ଉତ୍ତେଜନା ପ୍ରକାଶ ପାଇଲାଣି ବା ବିରୋଧ ହେଲାଣି?
ଜେଏନ୍ୟୁ ସହିତ ମୋର ଦୀର୍ଘ 2 ଦଶନ୍ଧିର ସମ୍ପର୍କ, ପ୍ରତ୍ୟକ୍ଷ ଓ ଅପ୍ରତ୍ୟକ୍ଷ ଭାବରେ। ଗତକାଲିର ଏ ଘଟଣା ଦେଖିଲା ପରେ ପ୍ରକୃତରେ ଏତେ ଦୁଃଖ ଲାଗୁଛି, ଆଖିକୁ ଲୁହ ଆସିଯାଉଛି। ମୁଁ ଜେଏନ୍ୟୁରେ 8 ବର୍ଷ ପାଠ ପଢିଛି, ସେଠାରେ ନିର୍ବାଚନ ପରିଚାଳନା କରିଛି, ମୁଖ୍ୟ ନିର୍ବାଚନ କମିଶନର ହିସାବରେ 2 ବର୍ଷ ନିର୍ବାଚନ ପ୍ରତ୍ୟକ୍ଷ ପରିଚାଳନା କରିଛି। ଏହା ଜେଏନ୍ୟୁର ସଂସ୍କୃତି ନୁହେଁ। ଜେଏନ୍ୟୁରେ ବିଚାରଗତ ବିଭେଦ ଥାଏ, ବିଚାରଗତ ଲଢେଇ ବି ହୁଏ, ବିତର୍କ ହୁଏ, ବିମର୍ଶ ହୁଏ, ରାତି ରାତି ଡିବେଟ ଚାଲେ, ଡିସ୍କସନ ହୁଏ, ସବୁ ହଷ୍ଟେଲ ମେସ୍ ମାନଙ୍କରେ ଆଲୋଚନା ହୁଏ। କିନ୍ତୁ କୌଣସି ପ୍ରକାର ବିଚାରଗତ ବିଭେଦକୁ ନେଇ ଏଭଳି ହିଂସାକାଣ୍ଡ ମୁଁ କେବେ ହେଲେ ଦେଖିନଥିଲି। ମୁଁ କହି ରଖେ, ଏଇଟା ଯୋଉମାନେ ବି କରିଛନ୍ତି ସେମାନେ କେବେ ହେଲେ ଜେଏନ୍ୟୁର ଛାତ୍ର ହୋଇନଥିବେ। ଏମାନେ ହଉଛନ୍ତି ସମ୍ପୂର୍ଣ୍ଣ ଭାବରେ ଗୁଣ୍ଡା ବା କ୍ରିମିନାଲ ବା ଅପରାଧୀ। ଏକ ସୁଚିନ୍ତିତ ଢଙ୍ଗରେ ଏ ପ୍ରକାର ଆକ୍ରମଣ କରାଯାଇଛି। ଯୋଉଭଳି ଭାବରେ ହିଂସାକାଣ୍ଡ ହେଇଛି, ଏଥିରେ କୌଣସି ଜେଏନ୍ୟୁ ଛାତ୍ର ବା ଛାତ୍ରୀର ସମ୍ପୃକ୍ତି ଥିବ ବୋଲି
ଅଭିନନ୍ଦନ, ଦୁଇ ପକ୍ଷ, ଉଭୟ ପକ୍ଷ ପରସ୍ପରକୁ ଦୋଷାରୋପ କରୁଛନ୍ତି। ତ ଗୋଟିଏ ପକ୍ଷ କହୁଛି ଇଏ ଏବିଭିପି ଛାତ୍ରମାନଙ୍କର କାମ, ତ ଆଉ ଗୋଟିଏ ପକ୍ଷରୁ କୁହାଯାଉଛି ଯେ ଏବିଭିପି ଛାତ୍ରମାନଙ୍କ ଉପରେ ଓଲଟା ଆକ୍ରମଣ କରିଛନ୍ତି ବାମପନ୍ଥୀ ଛାତ୍ରଛାତ୍ରୀମାନେ ବା ବାମପନ୍ଥୀ ବିଚାରଧାରାରେ ରଖୁଥିବା ଛାତ୍ରଛାତ୍ରୀମାନେ। ତାରି ଭିତରେ ଐଶୀ ଘୋଷ, ଯେ ଛାତ୍ର ସଂସଦର ବର୍ତ୍ତମାନ ସମୟରେ ସଭାପତି ଅଛନ୍ତି, ତାଙ୍କ ସହିତ 25ରୁ ଅଧିକ ଛାତ୍ରଛାତ୍ରୀ ଆହତ ମଧ୍ୟ ହୋଇଛନ୍ତି। ଏବଂ ଏକଥା ମଧ୍ୟ ଅଭିଯୋଗ ହେଉଛି, ମୀନାକ୍ଷୀ ଲେଖି କହୁଥିଲେ, ବୃନ୍ଦା କରାତ କହୁଥିଲେ, ଛାତ୍ରୀମାନଙ୍କର ପ୍ରାଇଭେଟ ପାର୍ଟକୁ ମଧ୍ୟ ଆକ୍ରମଣ କରିବା ପାଇଁ, ମାଡ଼ ମାରିବା ପାଇଁ ଭୁଲି ନାହାନ୍ତି ଦୁର୍ବୃତ୍ତମାନେ।
ନାଇଁ, ଇଏ ବାମ ଦକ୍ଷିଣର ଇଏ କଥା ନୁହଁ। ଗୋଟେ ପ୍ରକାର ଜେଏନ୍ୟୁରେ ଗତ କିଛି ମାସ ଧରି, ମୁଁ ତ ପ୍ରତି ମାସରେ ଜେଏନ୍ୟୁ ଯାଏ, ଗୋଟେ ଅଚଳାବସ୍ଥା ଜାରି ହେଇଛି। ତା ଭିତରେ ଯୋଉମାନେ ପ୍ରକୃତରେ ଜେଏନ୍ୟୁର ଛାତ୍ରଛାତ୍ରୀ ତାଙ୍କର ସମ୍ପୃକ୍ତି କମ, ବାହାର ରାଜନୀତି ଏବଂ ବାହାର ରାଜନୈତିକ ତତ୍ତ୍ୱ ମାନେ ସେଥିରେ ଅଧିକ ଭୂମିକା ଗ୍ରହଣ କରୁଛନ୍ତି। ଏଥିରେ ବାମପନ୍ଥୀ ବାଲା କହୁଛନ୍ତି ଏବିଭିପି ଗୁଣ୍ଡା ମାନେ କରିଛନ୍ତି, ଏବିଭିପି ବାଲା କହୁଛନ୍ତି ବାମପନ୍ଥୀ କରିଛନ୍ତି। କିନ୍ତୁ ଏଠି ବାମ ଦକ୍ଷିଣର କୌଣସି, ମୁଁ ଯେତିକି ଦେଖୁଛି, ଏ ପ୍ରକାର ହିଂସାକାଣ୍ଡ କେବେ ହେଲେ କୌଣସି ଗୋଟେ ସମ୍ବେଦନଶୀଳ ବାମପନ୍ଥୀ ଛାତ୍ର କରିବନି କି ବା କୌଣସି ଗୋଟେ ସମ୍ବେଦନଶୀଳ ରାଷ୍ଟ୍ରବାଦୀ ଏବିଭିପିର ପିଲା ବି ଏ ପ୍ରକାର ହିଂସାକାଣ୍ଡ କରିପାରିବ ନାହିଁ।
ତାକୁ ଦୃଢ କଣ୍ଠରେ ନିନ୍ଦା କରାଯିବାର ଆବଶ୍ୟକତା ରହିଛି, କିନ୍ତୁ ବିଚାରଗତ ବିଭେଦକୁ ନେଇ ଆକ୍ରମଣର କୌଣସି ସ୍ଥାନ କୌଣସି ଶିକ୍ଷାନୁଷ୍ଠାନରେ ନାହିଁ ବୋଲି କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ନେତାଜୀ ଅଭିନନ୍ଦନ, ଆପଣଙ୍କର ସମସ୍ତ ମତାମତ ପାଇଁ।